ବ୍ରହ୍ମପୁର ସ୍ଥାନୀୟ ହିଲପାଟଣା ସ୍ଥିତ ଶ୍ରୀ ଶ୍ରୀ ସିଦ୍ଧି ବିନାୟକ ପୀଠରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ପକ୍ଷରୁ ଭକ୍ତଙ୍କ ଦାନ ଓ ଦାନ ଅର୍ଥ ସୁରକ୍ଷିତ ନିମନ୍ତେ ଏକ ଇ ହୁଣ୍ଡି ସ୍ଥାପନ କରାଯାଇଛି। ଏହି ଅବସରରେ ଆଇଓବି ରିଜନାଲ ମୁଖ୍ୟ ପ୍ରବନ୍ଧକ ଶ୍ରୀ ସୁଧାଂଶୁ ଅଗ୍ରୱାଲ, ବ୍ରହ୍ମପୁର ଶାଖା ମୁଖ୍ୟ ପ୍ରବନ୍ଧକ ଶ୍ରୀ ରାଜେଶ ଦ୍ୱିବେଦୀ, ମନ୍ଦିର ସମ୍ପାଦକ ଶ୍ରୀ ସୁରେନ୍ଦ୍ର ଚୌଧୁରୀ, ଟ୍ରଷ୍ଟି ଶ୍ରୀ ସୁଶାନ୍ତ କୁମାର ସାବତ, ଶ୍ରୀ ଶରତ ପଣ୍ଡା, ଶ୍ରୀ ସମର ପାତ୍ର, ଶ୍ରୀ ଦେବୀ ସାମନ୍ତରା ଓ ଆଇଓବିର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ତଥା ଓଡ଼ିଶାର ଦାଦନ ଶ୍ରମିକଙ୍କ ଦୁର୍ଦ୍ଦଶା ସାଙ୍ଗକୁ ମହାମାରୀ ଏଡ୍ସ କବଳରେ ପଡ଼ି ଭୋଗୁଥିବା ସାମାଜିକ ବାସନ୍ଦ ଓ ଘୃଣା କାରଣରୁ ନିତି ମରିମରି ବଞ୍ଚୁଥିବା ପ୍ରବାସୀ ଶ୍ରମିକର ଜୀବନ ଯନ୍ତ୍ରଣାକୁ ନେଇ ରଚିତ ପୁସ୍ତକ ଦାଦନ ଜହ୍ନ ପୁସ୍ତକଟି ଗତକାଲି ମହାସମାରୋହରେ ଉନ୍ମୋଚିତ ହୋଇଯାଇଛି। ଜଣେ ଦୀର୍ଘ ସାମାଜିକ ଅନୁଭୂତି ସମ୍ପନ୍ନ ବ୍ୟକ୍ତି ତଥା କବି ଓ ଲେଖକ ଶ୍ରୀ ବୃନ୍ଦାବନ ପଣ୍ଡାଙ୍କ ଦ୍ୱାରା ଲିଖିତ ପୁସ୍ତକ ଦାଦନ ଜହ୍ନକୁ ବ୍ରହ୍ମପୁର ଷ୍ଟେସନ ରୋଡ୍ ସ୍ଥିତ ସର୍କିଟ ହାଉସ୍ ସଭାଗୃହଠାରେ ଉନ୍ମୋଚିତ କରାଯାଇଛି। ବରିଷ୍ଠ ଆଇନଜୀବୀ ତଥା ସମାଜ ବିଜ୍ଞାନୀ ଶ୍ରୀ ଭଗବାନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପୁସ୍ତକ ଉନ୍ମୋଚନ ଉତ୍ସବରେ ଶିକ୍ଷାବିତ୍ ତଥା ବରିଷ୍ଠ ନାଟ୍ୟକାର ଶ୍ରୀ ରମାରମଣ ପାଢ଼ୀ ମୁଖ୍ୟ ଅତିଥି, ଅବସରପ୍ରାପ୍ତ ପ୍ରଫେସର ତଥା ସୁନାମଧନ୍ୟ ଲେଖକ ଓ ସାହିତ୍ୟିକ ଶ୍ରୀ ସୁରେନ୍ଦ୍ରନାଥ ପାଣିଗ୍ରାହୀ, ଶିକ୍ଷାବିତ୍ ଶ୍ରୀ ଲିଙ୍ଗରାଜ ସ୍ୱାଇଁ, ସମାଜକର୍ମୀ ତଥା ଅରୁଣା ଅନୁଷ୍ଠାନର ସମ୍ପାଦକ ଶ୍ରୀ ଲୋକନାଥ ମିଶ୍ର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସମଦୃଷ୍ଟିର କାର୍ଯ୍ୟନିର୍ବାହୀ ସମ୍ପାଦକ ଓ ବରିଷ୍ଠ ସାମ୍ବାଦିକ ଶ୍ରୀ ବିଘ୍ନେଶ୍ୱର ସାହୁ ସଂଯୋଜନା ଓ ପୁସ୍ତକର ସମୀକ୍ଷା କରିଥିଲେ। ଏହି ଦାଦନ ଜହ୍ନ ପୁସ୍ତକର ହୃଦୟସ୍ପର୍ଶୀ କଥାବସ୍ତୁକୁ ନେଇ ବିଶିଷ୍ଟ ନାଟ୍ୟକାର ଓ ସାହିତ୍ୟିକ ଶ୍ରୀ ପ୍ରଶାନ୍ତ କୁମାର ନନ୍ଦ ମରୁଛି ନୀତି ମୁଁ ବଞ୍ଚିବା ପାଇଁ ଶୀର୍ଷକର ଏକ ନାଟକ ରଚନା କରିଥିବାରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁସ୍ତକର ଲେଖକ ଶ୍ରୀ ବୃନ୍ଦାବନ ପଣ୍ଡା ଏହି ଦାଦନ ଜହ୍ନ ପୁସ୍ତକ ରଚନା ପଛର କାରଣ ଓ ଉଦ୍ଦେଶ୍ୟ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ତା ସହିତ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ଶିକ୍ଷାବିତ୍ ଶରତ କୁମାର ପଟ୍ଟନାୟକ, ସତ୍ୟନାରାୟଣ ଧର, ଡକ୍ଟର ସନ୍ତୋଷ କୁମାର ଦାସ, ଡକ୍ଟର ଶ୍ୟାମାପ୍ରସାଦ ମିଶ୍ର, ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି, ଅଧ୍ୟାପକ ଦୁର୍ଯ୍ୟୋଧନ ଜେନା, କବି ଆଶୁତୋଷ ପାତ୍ର, ବନ୍ଦନା ମିଶ୍ର, ସୌଦାମିନୀ ମିଶ୍ର, ପ୍ରମୋଦ କୁମାର ପଣ୍ଡା, ସମ୍ଭବ କୁମାର ତ୍ରିପାଠୀ, ରାଜ୍ୟ କାଜୁ ନିଗମର ପ୍ରାକ୍ତନ ଅଧ୍ୟକ୍ଷ ତଥା ପରିବେଶବିତ୍ ଶ୍ରୀ ସୁବାସ ମହାରଣା, ପରିବେଶବିତ୍ ଓ ବରଗଛ ସୁରକ୍ଷା ସମିତିର ଅଧ୍ୟକ୍ଷ ଶ୍ରୀ ଲୋକନାଥ ପରିଡ଼ା, ସାମାଜିକ ସଂଗଠନ କର୍ମକର୍ତ୍ତା ଶ୍ରୀ ବିଭୁ ପ୍ରସାଦ ସାହୁ, ରବୀନ୍ଦ୍ର ପାତ୍ର, ଗୋକୁଳଚନ୍ଦ୍ର ଦାସ, ଅଳକା ସାହା, ସୁଶାନ୍ତ ସାବତ, ସୁରେଶ ଚନ୍ଦ୍ର ସାହୁ, ଅରୁଣ କୁମାର ପାତ୍ର, ରବୀନ୍ଦ୍ର ପଣ୍ଡା, କାଳୁଚରଣ ଗୌଡ଼, ପ୍ରଫୁଲ୍ଲ କୁମାର ମହାନ୍ତି, ପ୍ରଶାନ୍ତ କୁମାର ପାଠୀ, ଉଜ୍ଜ୍ୱଳ ପଣ୍ଡା, ପ୍ରକାଶ ଚନ୍ଦ୍ର ସେଠୀ ପ୍ରମୁଖ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।